10 ବର୍ଷ ପରେ ଜମ୍ମୁ କାଶ୍ମୀରକୁ ମିଳିଛି ସରକାର। ବିଧାନସଭାରେ ବିଧାୟକଙ୍କ ଶପଥ ଗ୍ରହଣ ସମାରୋହ ଥିଲା। ବିଜେପି ବିଧାୟକ ସଗୁନ ପରିହାର ପ୍ରଥମ ଥର ପାଇଁ ବିଧାୟକ ହୋଇଛନ୍ତି। ସୋସିଆଲ ମିଡିଆରେ ଘୁରି ବୁଲୁଛି ସଗୁନଙ୍କର ଶପଥ ଗ୍ରହଣର ଭିଡିଓ। ଶପଥ ମଞ୍ଚ ଉପରେ ସେ ପ୍ରଥମେ ଜୟ ଶ୍ରୀରାମ ନାରା ଲଗାଇଥିଲେ ଏବଂ ସଂସ୍କୃତରେ ଶପଥ ନେଇଥିଲେ। କୁହାଯାଉଛି ଯେ ଜମ୍ମୁ କାଶ୍ମୀର ବିଧାନସଭାରେ ଜୟ ଶ୍ରୀରାମ ସ୍ଲୋଗାନ ପ୍ରଥମ ଥର ପାଇଁ ଶୁଭିଲା। ସଗୁନଙ୍କର ଭିଡିଓ ବିଷୟରେ ଉପଭୋକ୍ତାମାନେ ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାରର ମନ୍ତବ୍ୟ ଦେଇଛନ୍ତି। ଜଣେ ବ୍ୟବହାରକାରୀ ଲେଖିଛନ୍ତି କି ସଗୁନ ପରିହାର ସଂସ୍କୃତରେ ଶପଥ ଗ୍ରହଣ କରିବା ଓ ଜାମ୍ମୁ କାଶ୍ମୀର ବିଧାନସଭାରେ ଜୟ ଶ୍ରୀରାମ ସ୍ଲୋଗାନ ଦେବା ଏକ ଶକ୍ତିଶାଳୀ ଏବଂ ପ୍ରତୀକାତ୍ମକ ମୁହୂର୍ତ୍ତ, ଯାହା ତାଙ୍କ ଶକ୍ତିକୁ ଦର୍ଶାଉଛି। ଆଉ କିଛି ୟୁଜର୍ସ ଲେଖିଛନ୍ତି ଯେ ସଗୁନଙ୍କ ଭଳି ଝିଅମାନେ ସମାଜର ଗର୍ବ। ଆତଙ୍କବାଦୀ ଆକ୍ରମଣରେ ସଗୁନ ତାଙ୍କ ପିତା ଏବଂ ଦାଦାଙ୍କୁ ହରାଇଛନ୍ତି। ପାକିସ୍ତାନ ସମର୍ଥିତ ଆତଙ୍କବାଦୀ ତାଙ୍କ ବାପା ଏବଂ ଚାଚାଙ୍କୁ ହତ୍ୟା କରିଥିଲେ। ଏହାପରେ ସଗୁନ ରାଜନୀତିକୁ ଆସିଥିଲେ ଏବଂ ଆତଙ୍କବାଦୀଙ୍କ ବିରୋଧରେ ଲଢ଼େଇ ଜାରି ରଖିଛନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।